ଏଇଟା ଟ୍ୱିନ୍ ସିଟି ଡେଡଲିଫ୍ଟ ଆଉ ବେଞ୍ଚ ପ୍ରେସ୍ ଚାମ୍ପିଅନସିପ୍ ଅଛି। ଏଇଟା ଆମର ସେକେଣ୍ଡ ଟାଇମ୍ ହେଉଛି ଆମର ଖୋର୍ଦ୍ଧାରେ। ଆଉ ଏଥିରେ 150ରୁ ଅଧିକ ପାର୍ଟିସିପେଟ୍ ଭାଗ ନେଇଛନ୍ତି। ଏଥିରେ ଯେଉଁଥିରେ କି 30ରୁ ଅଧିକ ମହିଳା ଅଛନ୍ତି ଆଉ ସବୁ ବର୍ଗର ଅଛନ୍ତି, ମାନେ ନଅଟି ବର୍ଗର, ପୁରୁଷଙ୍କ ନଅଟି ବର୍ଗ ଆଉ ଝିଅ ପିଲାଙ୍କର ଆଠଟି ବର୍ଗ ଅଛି ଏବଂ ଜୁନିୟର ସିନିୟର ଦୁଇଟା କାଟାଗୋରୀ ଅଛି। ଯେଉଁମାନେ ଏଥିରେ ଉତ୍ତୀର୍ଣ୍ଣ ହେବେ, ସେମାନେ ନେକ୍ସଟ ଷ୍ଟେଟ୍ ମିଟ୍ ଅଛି ଆମର ନଭେମ୍ବରରେ ଅଛି ଆମର କୋରାପୁଟରେ, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ।
ଆମେ ଏଇଭଳି ଯେଉଁ ଖୋର୍ଦ୍ଧାରେ, ଭୁବନେଶ୍ୱର ଯେଉଁ ହେଉଥିବା ଦ୍ୱିତୀୟ କମ୍ପିଟିସନ୍ ବହୁତ ଭଲ କରିଲୁ। ଆଉ ନେକ୍ସଟ ଆମରି ପିଲାମାନେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବେ ଆଉ ଜିତିକି ଓଡ଼ିଶା ବାହାରେ ବି ନାମ କରିବେ। ବହୁତ ଆଗ୍ରହ ବଢ଼ୁଛି। ମୁଁ ତ କହୁଛି, କଟକରେ ଯେତେବେଳେ ଖେଳ ଆରମ୍ଭ ହେଉଥିଲା ତ ଦୁଇ ଚାରି ଜଣ ଖେଳୁଥିଲେ, ବର୍ତ୍ତମାନ 150 ପିଲା ଖେଳୁଛନ୍ତି। ତେଣୁ ଆଗକୁ ଓଡ଼ିଶା ସାରା ଏଇ ଖେଳଟା ବ୍ୟାପିବ।
ଆମେ ଏଇଟା ସେକେଣ୍ଡ ଟାଇମ୍ ଅର୍ଗାନାଇଜ୍ କଲୁ ଆଉ ବହୁତ ବଢ଼ିଆ ସେ ଆମର ଖେଳଟା, କମ୍ପିଟିସନଟା କମ୍ପ୍ଲିଟ୍ ହେଇଛି। ତ ଆଶା କରୁଛୁ ଫ୍ୟୁଚରରେ ଆହୁରି ବହୁତ ହି ଭଲ ହେବ। ବହୁତ ହି ବଢ଼ୁଛି, କାହିଁକିନା ଏଇଥର ଆମର ଯେଉଁ ଗର୍ଲସ ପାର୍ଟିସିପେଣ୍ଟ ଆହୁରି ବହୁତ ସାରା ଲାଷ୍ଟ ଇୟର୍ଠୁ ଏଇ ଇୟର୍ରେ ବେଶୀ ପାର୍ଟିସିପେଟ୍ କରିଛନ୍ତି। ଆଉ ସମସ୍ତଙ୍କର ଇଣ୍ଟରେଷ୍ଟ ବି ମୁଁ ଦେଖୁଛି ଧୀରେ ଧୀରେ, ବଏଜ୍ ହୁଅନ୍ତୁ କି ଗର୍ଲସ ହୁଅନ୍ତୁ କି ଓମେନ୍ ମାନେ ବି, ଯେଉଁମାନେ ୱାର୍କିଂ ବି ଅଛନ୍ତି କି ମଦର ବି, ସେମାନେ ବି ଆସିକି ଏଇଠି ଖୁସିରେ ପାର୍ଟିସିପେଟ୍ କରୁଛନ୍ତି। ତ ଭାବୁଛୁ ଫ୍ୟୁଚରରେ ଏଇଟା ଆହୁରି ଆଗକୁ ଯାଇପାରିବ ବୋଲି।